ଛୋଟ ପିଲାଙ୍କ ଶାରୀରିକ ଏବଂ ବୌଦ୍ଧିକ ବିକାଶ ହେବ, ଏଥିପାଇଁ ଖୋଲିଛି ଅଙ୍ଗନୱାଡି କେନ୍ଦ୍ର। ହେଲେ କେଉଁଠି ଅଙ୍ଗନୱାଡି କେନ୍ଦ୍ରରେ କୋଠା ନାହିଁ ତ ଆଉ କେଉଁଠି ଅଙ୍ଗନୱାଡି କେନ୍ଦ୍ର ବିପଦସଙ୍କୁଳ ଅବସ୍ଥାରେ। ବର୍ଷା ହେଲେ ହାଟଡିହି ଦଧିବାମନପୁର ଅଙ୍ଗନୱାଡି କେନ୍ଦ୍ରରେ ପଶୁଛି ପାଣି। ପିଲା, ଅଙ୍ଗନୱାଡି ଦିଦି କେମିତି ଦହଗଞ୍ଜ ହେଉଛନ୍ତି, ଚାଲନ୍ତୁ ଦେଖିବା।
ଅବ୍ୟବସ୍ଥା ଘେରରେ ଅଙ୍ଗନବାଡି କେନ୍ଦ୍ର। ଅସରାଏ ବର୍ଷାରେ ବାର ବାଜିଯାଏ ଅବସ୍ଥା। ଅଙ୍ଗନବାଡି କେନ୍ଦ୍ରରେ ପଶେ ପାଣି। ଏ ଚିତ୍ର ହେଉଛି କେନ୍ଦୁଝର ହାଟଡିହି ଦଧିବାମନପୁର ଅଙ୍ଗନବାଡି କେନ୍ଦ୍ରର। ବର୍ଷା କାଚିଲେ ଛୁଟି କରିଦିଅନ୍ତି ଦିଦି। ସେପଟେ କୋଠାର ହାଲ ଟିକେ ଦେଖନ୍ତୁ। କୋଉଠି ଛେଲା ଛାଡ଼ିଛି ତ ଆଉ କୋଉଠି ଶିଉଳି ମାଡ଼ି ଯାଇଛି, ଭାଙ୍ଗି ରୁଜି ଯାଇଛି ପିଣ୍ଡା। ଆବଶ୍ୟକ ଘର ନଥିବାରୁ 40 ପିଲା ଜାକି ଜୁକି ହୋଇ ବସନ୍ତି ଗୋଟିଏ ଜାଗାରେ।
ବାରଣ୍ଡାରେ ପାଠ ପଢ଼ୁଛି, ଏଇଥିପାଇଁ ରୁମ୍ ଭିତରେ ପୁରା ଆଣ୍ଠିଏ ପାଣି ହେଇଯାଉଛି। ବର୍ଷା ପାଣି ପୁରା ପଳଉଛି, ଭିତରୁ ବି ପାଣି ବାହାରୁଛି। ଆଉ ସେଇଥିପାଇଁ ମୁଁ ସ୍କୁଲ ବାରଣ୍ଡାରେ ପଢ଼ଉଛି। ଆଉ ପିଲାମାନେ ଖାଇବା ପାଇଁ ଟିକେ ହଇରାଣ ହେଉଛନ୍ତି, ଏପଟ ସେପଟ ହେଇ ଖାଉଛନ୍ତି। ମୁଁ ଚାହୁଁଛି ଆଉ ଗୋଟେ ଭଲ ରକମର ନୂଆ ଘର ଦିଅନ୍ତୁ, ବଡ଼ ରୁମ୍ ଦିଅନ୍ତୁ, ଆଉ ପିଲାମାନେ ପଢ଼ିବା ପାଇଁ ଟିକେ ସୁବିଧା ହେବ।
ଅସୁବିଧା ପାଇଁ ଟିକେ ମେଘ ହେଲା ବେଳକୁ ଅଙ୍ଗନବାଡ଼ିର ଆଣ୍ଠିଏ ପାଣି। ଛୁଆ କେମିତି ପଢ଼ିବେ, କେମିତି ରହିବେ, ଖାଇବେ, କେମିତି କ'ଣ କରିବେ, ସେଇଟା ଆମେ ଯେତେବେଳେ ଯେଉଁ ମ୍ୟାଡ଼ାମ୍ ବାଲା ଆସୁଛନ୍ତି ତାଙ୍କୁ କହୁଛୁ, ସେ କହୁଛନ୍ତି ହଁ ଆମେ କହିମୁ। ତାପରେ ଆସିଥିଲେ ବାବୁ 2 ଜଣ 3 ଜଣ ଆସିଥିଲେ, ସିଏ ଦେଖିକି ଗଲେ ଏଇ ଅବସ୍ଥା। ସିଏ ବି କହିଲେ ଆମେ ଯାଉଛୁ କହିମୁ, ଆଉ ଘରଟେ କରେଇଦେମୁ, ନୂଆ ଘର ଖଣ୍ଡେ କରିବ, ଘର ଖଣ୍ଡେ ଚାହୁଁଛୁ। ମାନେ ଘର ଖଣ୍ଡେ ହେଲେ ଛୁଆ ସୁରକ୍ଷିତ ପାଠ ପଢ଼ିବେ, ତାଙ୍କର ଇଏ କରିବେ, ରହିବେ। ଆଉ
15 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ଅଙ୍ଗନବାଡି କେନ୍ଦ୍ରର କୋଠା। ଅଭିଯୋଗ ପାଇ ଗତ ବର୍ଷ ବିଡିଓ, ସହକାରୀ ଯନ୍ତ୍ରୀ ବୁଲିକି ଯାଇଥିଲେ। ଏହି କୋଠାକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ହେଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଜୀବନକୁ ବାଜି ଲଗାଇ ବସନ୍ତି ପିଲା। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏଇ ଯୋଉ ଅଙ୍ଗନବାଡ଼ିରେ ପାଣି ପୁରା ପାଦ ଲେଖା ବୁଡ଼ି ଯାଉଛି, ଆଉ ଛୁଆ ବସି ପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ମେଘ ପାଗ ହେଲା ବେଳକୁ ଏଇ ଛୁଆଙ୍କୁ ଆମେ ଏଇ ଆଣିକି, ତାପରେ ଦାଣ୍ଡରେ ବି ପାଣି ହେଇଯାଉଛି। ସାର୍, ଆମେ ହେଉଛି ଚାହୁଁଛୁ ଏଇ ଅଙ୍ଗନବାଡ଼ିଟାକୁ ଟିକେ ଭଲ କିନି କରନ୍ତୁ।
କାଳକ୍ରମେ ଯେତେବେଳେ ରାସ୍ତାଟା ଟିକେ ଉପରେ ହେଇଯାଇଛି, ପାଣିଟା ଟିକେ ତଳକୁ ପଡୁଛି, ତ ତାରି ପାଇଁ ନିଶ୍ଚିତ ଭାବରେ ପାଣିଟା ଯାଉଛି। ତ ୟାରି ପାଇଁ ଆମେ ବ୍ୟବସ୍ଥା କରିଛୁ କି ସିଡିପିଓଙ୍କୁ ବି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ଯୋଉ 2 ମାସ ପରେ ତାରି ଭିତରେ ସିଡିପିଓଙ୍କୁ କୁହାହେଇଛି, ସେ ଗୋଟେ ନୂତନ କୋଠା ପାଇଁ ସେ ଲେଖିକି ଦେବେ, ଯୋଉଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍କସନ୍ କରିକି ତାକୁ ଯେତେ ଶୀଘ୍ର ହେଇପାରିବ ମାନେ ତିଆରି କରିବା ପାଇଁ ଚେଷ୍ଟା କରିବୁ।
ପାଣି ସାଙ୍ଗକୁ ପୋକ ଡଲଡଲ ହେଉଛନ୍ତି ଘରେ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।